ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ହି ଭଲ ଅଛି। ଆଉ ଆଜି ହେଉଛି ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ। ତ ଆମ ଶାଶୁ ବୋହୂଙ୍କର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଆଉ ସେଦିନ ବହୁତ ହି ବଢ଼ିଆ ଦିନ ଥିଲା ଆଉ ବହୁତ ଭଲରେ ଭଲରେ ବି ଦିନଟା କଟିଲା। ଆଉ ମୁଁ ଦିନ ସାରା କ'ଣ କରୁଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏମିତି ହଠାତ୍ ପଛକୁ ବୁଲିକି ଟାଇମିଂ ଦେଖିବାକୁ ବାହାରିଲା ବେଳକୁ ଚୁଟୁ ପଛରେ ଫୋନ୍ ଧରିକି ଚୁପଚାପ ଠିଆ ହେଇଛନ୍ତି, ଯେଉଁଟାକି ମୁଁ ଟୋଟାଲି ଜାଣିନଥିଲି ଯେ ସେ ସୁଟ୍ କରୁଛନ୍ତି ବୋଲି। ତ ସେଥିପାଇଁ ମୋତେ ଟିକେ ହସ ଲାଗିଲା, ମୁଁ ହସିଦେଲି। ତାପରେ ମାଆଙ୍କର ପିଠାପଣା ପୂଜା ସରିଲା ପରେ ଆମେ ଶାଶୁ ବୋହୂ ଆଉ ନଣନ୍ଦ ମିଶିକି ଷ୍ଟାର୍ଟ କଲୁ ଶାମ୍ବ ଦଶମୀ ପ୍ରିପାରେସନ୍ ପାଇଁକି। ଆଉ କାହା ଘରେ କେମିତି କ'ଣ ପ୍ରିପାରେସନ୍ ହେଇଥିଲା, ମୋତେ କମେଣ୍ଟରେ କହିବେ, ଠିକ୍ ଅଛି?
ଆମର ଚାଲିଛି ଶାମ୍ବ ଦଶମୀ ପ୍ରିପେୟାର।
କହିଦେଲେ ଆଉ।
ମାମା ତାର ଏଠି କ'ଣ କରୁଛି? ଏଇଟା ବୁଢ଼ା ଚକୁଳି ପାଇଁ ନା? ବୁଢ଼ା ଚକୁଳି ପାଇଁ ଭାଉଜ କାଟୁଛନ୍ତି ପରିବା।
ମୁଁ ମନା କରିଦେଲେ ଆଜି ଖାଇବାକୁ ଦିଆହବନି।
ମନା
କଣ ଗଣ୍ଡେ ଖାଇବାକୁ ଦଉଛନ୍ତି, ମୋ ବାନ୍ତି କରିଦେଲେ।
ଆଜି କିଛି ଖାଇବାକୁ ଦିଆହବନି।
ଶୁଣନ୍ତୁ ଆପଣ ମତେ।
ତାପରେ ଆମେ ଏଠି ଗୋଟେ କ'ଣ ଏମିତି କଥା ପଡ଼ିଲା, ମୋର ଠିକ୍ସେ ମନେ ପଡ଼ୁନି, ବଟ୍ ସେଦିନ ବହୁତ ହସ କଥା ପଡ଼ିଥିଲା। ଆମେ ହସି ଖେଳିକି କାମ କରୁଥିଲୁ। ଆଉ ମୁଁ ସେଥିପାଇଁକି ହିଁ ଭଲ୍ୟୁମ୍ ପୁରା କାଟି ଦେଇଛି, ମ୍ୟୁଟ୍ କରିଦେଇଛି, କାହିଁକିନା ଆମେ ବହୁତ ହସୁଥିଲୁ। ଆଉ ହଁ, ମୋତେ କମେଣ୍ଟରେ ଜଣେଇବେ ଯେ ଶାମ୍ବ ଦଶମୀରେ କାହାର କ'ଣ ଭୋଗ ବଢ଼ା ହେଇଥିଲା, ଠିକ୍ ଅଛି? ଆଉ ମୋର ଭୋଗ କ'ଣ ବଢ଼ା ହେଇଥିଲା କିଏ କହିପାରିବ? ମୁଁ ଅପସନ୍ ତିନିଟା ଦେଇଦେଉଛି, ଠିକ୍ ଅଛି? ଗୋଟେ ହେଉଛି ଛେନାପୋଡ଼, ଗୋଟେ ହେଉଛି ଗୋଲାପଜାମୁନ, ଗୋଟେ ହେଉଛି ରସଗୋଲା, ଆଉ ଗୋଟେ ହେଉଛି କ'ଣ ଛେନାଝିଲି। ଠିକ୍ ଅଛି, କହିବେ ଯେ ମୋର କେଉଁଟା ବଢ଼ା ହେଇଥିଲା। ଏମିତି ହିଁ କଥା ହେଇ ହେଇକି ଆମ ବହୁତ ଭଲ ଭାବରେ ଆମେ ସବୁ ଖାଇବା ପିଇବା ରେଡ଼ି କରିଦେଇଥିଲୁ। ଆଉ ସବୁଠାରୁ ବେଷ୍ଟ ଜିନିଷ ହେଉଛି ଯେ ମୁଁ ରୋଷେଇ କଲାବେଳେ ଭାବୁଥିଲି ଯେ ଛୋଟବେଳେ ମାମା, ବୋଉ ଏମାନେ ସମସ୍ତେ ଏମିତି ତିଆରି କରନ୍ତି, ଛାତ ଉପରେ ବଢ଼ା ହୁଏ, ମୁଁ ବି ଯାଇକି ବସିଯାଏ, ଛୁଆମାନେ ଆସନ୍ତି, ସାଙ୍ଗମାନେ। ସେ ଟାଇମ୍ ବି ବହୁତ ବଢ଼ିଆ ଥିଲା ଆଉ ମଜା ଲାଗୁଥିଲା। ଏବେ ସେ ଛୁଆମାନଙ୍କୁ ଦେଖିଲା ବେଳକୁ ସେ ସବୁ ଛୋଟବେଳ କଥା ମନେ ପଡ଼ିଯାଉଛି, ପିଲାଦିନର ସ୍ମୃତି।
ସୁମନ ଆଜି ଉଠିକି ପୁରା ମୋ ସହିତ ପୁରା ଲାଗି ପଡ଼ିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଚାଲିଛି ମାନେ ଖୁସି ଆଉ।
ସମସ୍ତେ ଭାବୁଥିବେ ସେ ଉଠୁନଥିବ ନାଇଁ?
ସମସ୍ତେ ଭାବିବେ ଏଠି ମୋର କିଛି ମତଲବ ନାହିଁ। ମୁଁ ଏଇ ଜିନିଷଟା ଭାବିକି ମୋର 24 ଘଣ୍ଟାରେ ଗୋଟେ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆମର କ୍ଷୀରି ହେଉଛି।
ମାମା ଏଠି କାଟୁଛି ପରିବା। କ୍ଷୀରି ହେଇଗଲା ରେଡି। ଏବେ ଆମର ହେଉଛି ବୁଢ଼ା ଚକୁଳି।
ଏଇଟା ଆମର ଛେନା ଚକୁଳି, ଛେନା କ'ଣ କଦଳୀ ଆଉ ନଡ଼ିଆ।
ନଡ଼ିଆ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଶାମ୍ବ ଦଶମୀ ଆମର ଭୋଗ ଦିଆହବ।
ଚାଲିଛି କାମ ସବୁ।
କ୍ଷୀରି ହେଇଗଲା ରେଡି।
ତୁ ମତେ କହିବୁ ଦିଟା ନେଇକି ଆ।
ହେଇଯିବନି? ଆଉ ଗୋଟେ ପକେଇବା?
ହବନି।
ମାନେ ପାଣିଆ ହେଇଯିବନି? ବେଶୀ ପାଣିଆ?
ଦେଖୁନୁ।
ବେଶୀ ପାଣି ହେଇଯିବ। ନାଇଁ, ଇଏ ଆଉ ଟିକେ ବସିବ ଯେ ଇଏ ହଉ।
ଆଉ ଗୋଟେ ପକେଇଦେବେ।
ଦେଖ, ତୁ ଦେଖୁନୁ।
ମାମା, ଏତିକି ରହୁଛି ତାର।
ଆଉ ଗୋଟେ ପକେଇଲେ ହେଇଯିବ।
ଏମିତି।
ଗୋଟା ଫୁଟିଲା ଟାଣ ହେଇଯିବ।
ବେକାର ଆମେ ଏତେ ପରିଶ୍ରମ କରୁଛୁ, ରୋଷେଇ କରୁଛୁ, ତମେ ସବୁ ଜାଣିଛ, ତମେ କରିଦିଅ।
ଆବା ଡାବା।
ଦେଖ ସେପଟେ।
ଟିକେ ଟିକେ ଘାସି।
ହେଲା, ଆଉ ଏଇଟା ହିଁ ଛାଡ଼ିଦେବି। ତମ ଆଡ଼କୁ କୁଆଡ଼େ ବୁଲଉନ କ୍ୟାମେରାଟା ବୁଲା। ଆବା ଡାବା।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଦେଖିବେ ଏବେ, ମାନେ ଆମ ଭୋଗ ହେଇସାରିଲା ପରେ ଯେଉଁ ଛୁଆମାନେ ଠିଆ ହେଇଛନ୍ତି, ଦେଖିବେ ସେମାନେ ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ କରିଦେଇଛନ୍ତି ଯେ କିଏ ଯାଇକି ଆଗ ଖାଇବ ମିଠା ତକ। ମାନେ ଆମେ ସେଦିନ ଏତେ ହସି ହସି କିଛି ମୁଣ୍ଡିଆ ବି ମରେଇ ଦେଲେନି ଆମକୁ ଠିକ୍ସେରେ। ଏମାନେ ଖାଇସାରିଲା ପରେ ଆହୁରି ଆସିଲେ 10ଟା ଛୁଆ, ସେମାନେ ବି ବଢ଼ିଆରେ ଖାଇଗଲେ।
ବାବାରେ, ସବୁ ଅଛି, ମାନେ ତମେ ଆହୁରି ନେଲେ ଖାଇବ, ହେଲା।
ଆରାମସେ ଖାଇବ, ଦିଆହବ, ହେଲା, କିଛି ନାହିଁ। ହଁ? ସେଟା ଗେମ୍ ଚାଲିଛି ନା? ଅନୁମାନ ସେ ଗୋ। ରୁହ ରୁହ।
ଏଇଠି ମିଠା ବା।
ସିଏ ଖାଇବନି।
ଖାଇବୁନୁ? ସୁନା ପିଲାଟା ସବୁ ଖାଇଦେଲା।
ତୁ ଏ ପିଠା ଖା, କିଣି ଖା।
ଏ ନେ, ତୁ ସେ ଖୁସିରେ ଟିକେ ଖାଇଦେ।
ସବୁ ଖାଇଦେଲା। ତାକୁ ନେଇଯା, ଯୋଉ ଆଉ ସବୁ ଆସି ମୁଁ ବ୍ୟସ୍ତ ରହୁଛି ନା।
ଆଉ ହବନି, ଖାଇଦେ। ଏମିତି ଏମିତି ହଲି ଯେ ଖାଇଦେ।
କେତେ ଜାଗାରେ ଖାଇ ଖାଇ ଆଇଲଣି?
ଆର ଫାଷ୍ଟ ଆର ଚାରିଟା ଜାଗା ହେଇଗଲା।
କାର ସେ ସେଇଥିପାଇଁ ଅନୁମାନ ସେ ଗୋ କହିକିନା ଚାରିଟା ମିଠା।
ରାତି ପର୍ଯ୍ୟନ୍ତ ଖାଇବ।
ଆଉ ଗୋଟେ ଥିଲା, ଆଉ ଘୁଞ୍ଚି।
ଏଇଟା ବୁଢା ଚକୁଳି।
ବୁଢା ଚକୁଳି ତୁ ପାଗଳି ଖାଉନୁ କି?
ପାଗଳିର ମୁଡ୍ ନାହିଁ।
ହଁ, ବସିଛି। ତା ଷ୍ଟାଇଲକୁ ଦେଖ, ପାଗେଳି ତ ଷ୍ଟାଇଲରେ ବସି ଖାଉଛୁ ନା? ଏ ଚୁଇଁ, ଖାଉଛୁ? ଭଲ ଲାଗୁଛି? ହେଁ, ତା ସ୍କୁଲ ଯାଇନୁ? ଆଉ ଛୁଟି ଅଛି? ଆଉ ତୁ ଚପଲ ପିନ୍ଧିକି ଯାଉଛୁ ତ ଏଥରକ ସ୍କୁଲକୁ? ବୁଟ୍ ପିନ୍ଧିକି ଯାଉଛି, ବୁଟ୍ ପିନ୍ଧିକି ଯାଉଛି। ହଉ ହଉ, ପାଠ ପଢ଼ିଲୁଣୁ? ପାଠ ପଢ଼ୁଛୁ? ପଢ଼ୁଛୁ? କ୍ଲାସ୍ରେ ଫାର୍ଷ୍ଟ ହଉଛୁ? ଯା ହଉ ହଉ, ଖାଇଦେ। ତାହେଲେ ଆପଣମାନେ ତ ଭିଡ଼ିଓଟା ଦେଖିଲେ, ଆଉ ସେଦିନ ଦିନ ସାରାର ଯାହା ବି ସବୁ ଥିଲା, ପୂଜା ଥିଲା ସେଦିନ ଦିଦିଟା, ତ ଆମେ ସମସ୍ତେ ମିଶି ମାସିକି ବହୁତ ବଢ଼ିଆରେ ପୂଜା କଲୁ। ଆଉ ସବୁକିଛି ମୋ ପାଇଁକି ଫାର୍ଷ୍ଟ ଟାଇମ୍ ଥିଲା, ତ ମୋତେ ବହୁତ ହି ଭଲ ଲାଗୁଥିଲା। ଆଉ କ'ଣ ରହିଲା, ତାପରେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ, କାହିଁକିନା ସେଦିନ ବହୁତ ଜଲ୍ଦି ଉଠା ଉଠି ହେଇକି ଇଆଡ଼େ ସିଆଡ଼େ ହେଇଥିଲା, ସେଥିପାଇଁ ଟାୟାର୍ଡ଼ ହେଇଯାଇଥିଲୁ। ଆଉ କିଛି ଭିଡ଼ିଓ, ଆସ ଆସ, ଆଉ ସେଥିପାଇଁ କି କିଛି ଭିଡ଼ିଓ ମୁଁ ଆଉ କରିପାରିଲିନି, ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ ନା। ଆଉ କ'ଣ କହିବେ, ଆଉ ଯାହା ହଉ, thank you ସମସ୍ତଙ୍କୁ ଯେ ଏତେ ସାରା ଭଲ ପାଇବା ତ ମୋତେ ତ ଦେଉଛନ୍ତି ଦେଉଛନ୍ତି, ତା ସାଙ୍ଗରେ ମୋ ଫ୍ୟାମିଲିକୁ ବି ଦେଉଛନ୍ତି। ସେଥିପାଇଁ କି ଗୋଟେ ଭିଡ଼ିଓ ମୁଁ ସିଓର କରିବି, ମାମା ବାବା ଆମେ ସମସ୍ତେ ରହିବା ସେ ଭିଡ଼ିଓରେ, ଯେ thank you ଆପଣମାନଙ୍କୁ ଦେବା ପାଇଁକି, କାହିଁକିନା ବହୁତ ଜଲ୍ଦି, ମାନେ କ'ଣ କହିବି, ଏତେ ଜଲ୍ଦି ହଁ ବହୁତ ସାରା ଭଲ ପାଇବା ମିଳିଯାଇଛି।
ଆମକୁ ଭଲ ପାଇବା ଦେଇଛି।
60K ପରେ ହେଲାଣି, ଏତେ ଛୋଟ କଥା ନୁହେଁ, କାହିଁକିନା ବହୁତ ଜଲ୍ଦି ମୁଁ ଏବେ ହିଁ ଷ୍ଟାର୍ଟ କରିଛି ୟୁଟ୍ୟୁବ୍, ବହୁତ କମ୍ ଭିଡ଼ିଓ ପକେଇକି ବି ଏତେ ସାରା ଭଲ ପାଇବା ଦେଉଛନ୍ତି।
ନୁହେଁ।
ଆଉ ଜଲ୍ଦି ଜଲ୍ଦି 100 କରିଦିଅନ୍ତୁ, 100K।
ଆମକୁ ଢେର ସାରା ଭଲ ପାଇବା ଦେଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଉ
ଆଉ
କମେଣ୍ଟରେ ଜଣାନ୍ତୁ ଯେ ଆପଣମାନେ ଆମକୁ କେତେ ଭଲ ପାଉଛନ୍ତି ଆଉ କେଉଁ ଟାଇପ୍ର ଆମ ଭିଡ଼ିଓ ଆପଣ ଦେଖିବାକୁ ଚାହିଁବେ।
ଭିଡ଼ିଓ ଦରକାର।
ହଁ, ବହୁତ ଜଣ ମେସେଜ୍ କରିଥିଲେ ଯେ ଯେଉଁ ଭିଡ଼ିଓ କେଉଁ ଟାଇପ୍ର, ଆମେ ଥରେ ପଚାରିଥିଲୁ, ତ ସେ ଯେଉଁ ବାରମ୍ବାର କହୁଛନ୍ତି ଯେ ଡ୍ରେସ୍ ଆଉ ଶାଢ଼ୀର collection, home tour.
ହୁଁ
Actually home tour ଆମେ କରିବାକୁ ଏଥିପାଇଁ ଚାହୁଁନୁ ଯେ ହୋମ୍ ଟୁର୍ଟା ପସିବଲ୍ ନୁହଁ, ମାନେ ଆମେ ଭଲରେ ସଜାସଜି କରିଦେଇଛୁ, ବଟ୍ ଦେଖିବା ବଡ଼ମାନଙ୍କଠୁ ଆମେ ପରମିସନ୍ ନେଇସାରିଲା ପରେ କରିବା।
ହୁଁ
ଆଉ ହଁ, ପ୍ରାଙ୍କ ଭିଡ଼ିଓ କହୁଛନ୍ତି ଭାଇଙ୍କ ସହିତ,
ହୁଁ ପ୍ରାଙ୍କ ଭାବିଛୁ, କିଛି ଭାବିଛୁ କରିବୁ ବୋଲି, ଦେଖିବା କଲେ।
କାହା ସହିତ ହେଉଛି କେଜାଣି, ଭାଇଙ୍କ ସହିତ ହେଇଯାଉଛି କି ଆଙ୍କ ସହିତ ହେଇଯାଉଛି କି ମୋ ସହିତ। ପ୍ରାଙ୍କଟା କେବେ କାହା ସହିତ ହେବ ଠିକ୍ ଠିକଣା ନାହିଁ, ବଟ୍ ଡେଫିନେଟଲି ଆମେ ଟ୍ରାଏ କରିବା ମାଇଣ୍ଡରେ ଖୁରାଫାତି ଗୋଟେ କିଛି ଜିନିଷ ଆଣିକି, କି ଆପଣମାନେ କମେଣ୍ଟରେ କୁହନ୍ତୁ ଯେ କେଉଁ ଟାଇପ୍ର ପ୍ରାଙ୍କ। ତ ମୁଁ କେବେ କରିନି, ଆମେ କେବେ କରିନୁ।
ନାଇଁ, ଆମେ ପ୍ରାଙ୍କ କଲା ବେଳକୁ ଆମକୁ ଧରି ଦଉଛନ୍ତି, ଆମେ କଣ କରିବୁ?
ହଁ, ଆମେ ହସି ଦଉଛୁ, ହଉନି ଜମା। ସେ ଟିଭି ଆକ୍ଟିଂ ଠିକ୍ ଅଛି, ରିଅଲ୍ ଲାଇଫ୍ରେ ଜମା ହଉନି, ଫଟାକିନା ହସି ଦଉଛୁ।
ଜାଣିଛନ୍ତି ଆମକୁ ଇଏ ଏମିତି ବୋଲି, ତା ଆମ କଥା ଶୁଣୁ ହିଁ ନାହାନ୍ତି।
ହଁ, ଆମେ ଯଦି କିଛି ବି ରାଗି ଯାଉଛୁ କି କ'ଣ କରୁଛୁ, ଝଗଡ଼ା କରୁଛୁ ବି ବିଶ୍ୱାସ କରୁନାହାନ୍ତି, ଏ କ'ଣ ହଉଛନ୍ତି।
ହଁ ହଁ ହଁ, ଯାଅ।
ହଁ, ତ ଦେଖିବା କିଛି କିଛି ଗୋଟେ ଡେଞ୍ଜରିୟସ୍ ପ୍ରାଙ୍କ, ମାନେ ପ୍ରାଙ୍କ କରିବା, କିଛି ଗୋଟେ ଆଇଡ଼ିଆ ଦିଅନ୍ତୁ ଆମକୁ।
ଏମିତି କରିବା।
ଆଉ ରହିଲା ଡ୍ରେସ୍ ଶାଢ଼ୀ, ସେଇଟା ଗୋଟେ କଲେକ୍ସନ୍ କରିବା କ'ଣ ନା ଆମକୁ ଟାଇମ୍ ହେଉନି, ମାନେ ଟାଇମ୍ ମିଳୁଛି କହୁଛି ନା, ସକାଳୁ ଉଠିକି ଯେଉଁ ଯାହା ବି ଯେଝା ଯେଝା କାମରେ ସବୁ ହେଇଯାଉଛନ୍ତି, ଦେନ୍ ହଁ ରୋଷେଇବାସ ହଉ କି ଏବେ କ'ଣ ଶୀତ ଦିନଟା ନା, ମାନେ ସନ୍ଧ୍ୟା ହେବା ପରେ ବହୁତ ହି ଅଳସୁଆ ଲାଗୁଛି, ତ ଫଟାକିନା ସମୟ ପଳାଉଛି।
ବ୍ୟସ୍ତ। ହୁଁ। କରି ଆଣିବା ଭାବିଥିଲୁ ଆଣିବୁ ଶାଢ଼ୀର ଆଉ ଡ୍ରେସ୍ର କଲେକ୍ସନ୍ ଆଣିବୁ, କରିବା ଆଉ।
ତାପରେ ଏବେ ବି ବହୁତ ସାରା ଡ୍ରେସ୍ ନୂଆ ନୂଆ କିଣା ହେଇଛି, ଶାଢ଼ୀ ବି ଆସିଛି, ତ ସେ ସବୁ ସିଲେଇ ହେଇକି ପଳେଇ ଆସିଲା ପରେ ଆମେ କରିବା।
ତ କରିବା ଆଉ। ହଁ।
ଠିକ୍ ଅଛି, ତାହେଲେ ରହୁଛି। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ ତ ଦେଖିଥିବେ, ଏଇଟା ତ ଲାଷ୍ଟ ପାର୍ଟରେ ପଡ଼ିବ। ନେକ୍ସଟ ଭିଡ଼ିଓ ପୁଣି ମୋର ହନିମୁନ୍ ବ୍ଲଗ୍ଟା 3 କି 4, 3 3 ନା 3 ଯାଇଥିଲା, 4 ପଡ଼ିବ, ସେଟା ହନିମୁନ୍ର ଲାଷ୍ଟ।
ଥ୍ରୀ ଯାଇଥିଲା।
ଦେନ୍ ଆଉ ଗୋଟେ ଜାଗାକୁ ବି ଯାଇଥିଲି। ଆଉ ରହୁଛୁ, ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।